ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ ତମେ?
ମୁଁ ଟିକେ ବାହାରେ ଅଛି।
ଓ, ଏମିତି କଥା। ଏଇ, ଠିକ୍ ସେ ଶୁଣ, ଆଜି ଘରେ ବାପା ମା କେହି ନାହାନ୍ତି। କହୁଥିଲେ କି ଫେରିଲା ବେଳକୁ ରାତି ହେଇଯାଇପାରେ।
ଏମିତି କଥା କି? ଯଦି ତୁମେ ଘରେ ଏକା ଅଛ ତ ସବୁ କବାଟ ପତ୍ର ବନ୍ଦ କରି ରଖିବ, ଠିକ୍ ଅଛି?
ଆରେ ବୋକାଟେ କି ତମେ? ଆରେ ମୁଁ କ'ଣ କହୁଛି, ତମେ କ'ଣ କହୁଛ? ଆରେ ମୁଁ ତ ତମକୁ ଘରକୁ ଡାକୁଛି।
ଓହୋ, ଏମିତି କଥା କି? ହଁ, ଠିକ୍ ଅଛି, ମୁଁ ସନ୍ଧ୍ୟା ଯାଏ ଆସୁଛି।
ଆରେ ଏବେ ଆସ।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଆସୁଛି।
ହୁଁ।
ହାଏ।
ଏଇ, ଭିତରକୁ ଆସ।
ହଁ। ହଁ।
ଏଇଠି ବସିଥାଅ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ।
ଏଇ ନିଅ।
Thank you.
ହୁଁ।
ହେଇ, ଆଜି ଆମେ ଦି ଜଣ ଖୁବ୍ ମଜା କରିବା, ଠିକ୍ ଅଛି?
କ'ଣ କହିଲ? ଆରେ ମୁଁ ତ ଆଜି ତମକୁ ମୋ ହାତରୁ ରୋଷେଇ କରି ଖୁଆଇବା ପାଇଁ ଘରକୁ ଡାକିଥିଲି। ଆରେ ତମେ ତ ଖରାପ କଥା ଚିନ୍ତା କରୁଛ।
କ'ଣ କହିଲ? ଖାଇବା ପାଇଁ ଡାକିଥିଲ?
ହୁଁ।
ମୁଁ ତ କିଛି ଅଲଗା ଭାବିକି ଆସିଥିଲି।
ଠିକ୍ ଅଛି, ସେ କଥା ଛାଡ଼। ତୁମ ଘରେ ଆମ ବାହାଘର ବିଷୟ କଥା କିଛି କହିଛ କି?
ହଁ, ମୁଁ ନିଶ୍ଚୟ କଥା ହେବି। ଏମିତି କଥାରେ ତରତର ହେବା କଥା ନୁହଁ। ଯେବେ ଠିକ୍ ଟାଇମ୍ ଆସିବ ନା, ମୁଁ ନିଜେ ନିଜେ ଯାଇକି ବାହାଘର କଥା ହେଇଯିବି।
ଓ, ଏମିତି କଥା।
ଆଚ୍ଛା, ତୁମେ ତୁମ ଘରେ କହିଲ କି? କ'ଣ କହିଲେ ସେମାନେ?
କ'ଣ କହିବି ୟାର, ସମୟ ପାଇନି। ମୋ ବାବାଙ୍କର ଭଲ ମୁଡ୍ ଦେଖିକି କଥା କହିବାକୁ ପଡ଼ିବ, ନହେଲେ ଆମ କାହାଣୀ ବନ୍ଦ ହେଇଯିବ।
ଓହୋ, ଠିକ୍ ଅଛି। ତମ ଘର ଲୋକେ ଆମ ବାହାଘର ପାଇଁ ମାନିଯିବେ ନା?
ମୁଁ କେମିତି ବି କରି ତାଙ୍କୁ ମନେଇ ନେବି।
ହୁଁ।
ଠିକ୍ ଅଛି, ତମେ ଖାଇବା ପାଇଁ ଭେଜ୍ ନବ ନା ନନଭେଜ୍ ନବ?
ହୁଁ।
ଆରେ ତମ ପାଇଁ ମାଛ ତରକାରୀ ବନେଇବି କି?
ତମେ ନିଜ ହାତରେ ମୋ ପାଇଁ ଯାହା ବି ତିଆରି କରିବ, ବଢ଼ିଆ।
ଗତ ରବିବାର ମୁଁ ଯେଉଁ ମାଛ ତରକାରୀ ବନେଇଥିଲି ନା, ଘରେ ଯେଉଁମାନେ ଖାଇଥିଲେ ସମସ୍ତେ କହିଲେ ବହୁତ ଭଲ ହେଇଛି। ଆଜି ମୁଁ ସେମିତି ତମକୁ ଖୁଆଇବି। ତମେ ଏଇଠି ବସିଥାଅ, ମୁଁ ଜଲ୍ଦି ଯାଇ ମାଛ ତରକାରୀ ବନଉଛି।
ହଁ, ଠିକ୍ ଅଛି।
ହୁଁ। ଆରେ ତମେ ଏଠି କାଇଁ ଆସିଲ?
ବାସ୍, ମୁଁ ଏଇଆ ଦେଖିବାକୁ ଆସିଥିଲି ତୁମେ ମାଛ ତରକାରୀ କେମିତି ବନଉଛ।
ହୁଁ, ଠିକ୍ ଅଛି, ଦେଖ। ହୁଁ।
ହଁ। ହୁଁ। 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 ୱାରେ, ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ହୁଁ। ହୁଁ।
ୱାଓ।
ଏ ମାଛରେ ବହୁତ କଣ୍ଟା ଅଛି, ଦେଖିକି ଖାଅ। ମାଛ ତରକାରୀ ବି ବନେଇଛି, ନେଇକି ଆସୁଛି।
ଠିକ ଅଛି।
ଏଇ ନିଅ। ଯେତେ ଇଚ୍ଛା ଖାଅ।
ଆରେ ୱାହ, ଖାଇବା ତ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି।
ଠିକ ଅଛି, ଠିକ ଅଛି, ଖାଅ।
ହୁଁ ହୁଁ।
ଭଲ ଲାଗୁଛି ନା?
ବହୁତ ବଢ଼ିଆ। ହୁଁ।
ଆରେ ଭଲରେ ଖାଅ।
ହୁଁ ହୁଁ ହୁଁ।
ଆରେ ତଣ୍ଟିରେ କଣ୍ଟା ଲାଗିଯିବ, ଦେଖିକି ଖାଅ।
ଆରେ ଏତେ ବଢ଼ିଆ ଖାଇବା ବନେଇଛ, କେମିତି ମୁଁ ଧୀରେ ଖାଇବି?
ଠିକ ଅଛି, ଠିକ ଅଛି, ଆରାମସେ।
ଖାଇବାକୁ ଦିଅ ମତେ। ହୁଁ। ହୁଁ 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 ହୁଁ।
ଆରେ କଣ୍ଟା ସହିତ ଖାଉଛ, ଦେଖିକି ଖାଅ।
ଆମ୍, ହୁଁ।
ଏ କଣ ହେଲା? ଏ ବିକାଶ, ଆରେ ମୁଁ ତମକୁ କହିଥିଲି ନା। ଆରେ ଆଗ ପାଣି ପିଇଦିଅ, ଜଲ୍ଦି ପାଣି ପିଇଦିଅ। ଏ ବିକାଶ, ଆରେ ଆରେ କଣ ହେଲା? ଆରେ ବିକାଶ, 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 କଣ ହେଲା? ଆରେ ବିକାଶ, ଉଠ ନା, ଉଠ, କଣ ହେଲା? ମତେ ଡର ଲାଗୁଛି, କଣ ହେଲା? ଉଠ ବିକାଶ। ମତେ ଏମିତି ଏକୁଟିଆ ଛାଡ଼ି ଚାଲିଗଲା। ମୁଁ ତ ବାସ୍ ଖାଲି ମୋ ହାତରେ ରୋଷେଇ କରି ଖାଇବାକୁ ଦବାକୁ ଚାହୁଁଥିଲି। ହେଲେ ଶେଷରେ ମୋ ନିଜ ହାତରେ ହିଁ ତମକୁ ମାରିଦେଲି। ହେ ଭଗବାନ, ଏବେ ମୁଁ କଣ କରିବି?